ପୁଅର ସନ୍ଦେହଜନକ ମୃତ୍ୟୁ ପରେ ନ୍ୟାୟ ପାଇଁ ମାର ଆକୁଳ ନିବେଦନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ପଞ୍ଚାୟତ ନାଫରାଇ ଗାଁର ଯୁବକ ଶାନ୍ତନୁଙ୍କ ମୃତଦେହ ଜାନୁଆରୀ 15ରେ ସାହାବାଜିପୁର କଲେଜ ନିକଟରୁ ଉଦ୍ଧାର ହୋଇଥିଲା। ଏନେଇ ତାଳସାରୀ ସାମୁଦ୍ରିକ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଶାନ୍ତନୁଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ କହିବା କଥା, ଜାନୁଆରୀ 15 ସନ୍ଧ୍ୟାରେ ଶାନ୍ତନୁ ଉଦୟପୁରରେ ଚାଲିଥିବା ମକର ମେଳା ଦେଖିବାକୁ ଯାଇଥିଲେ। ଆଉ ସେଠାରେ କିଛି ଯୁବକଙ୍କ ସହ ତାଙ୍କର ମାରପିଟ ହୋଇଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଆଉ ସେଇ 15 ଜାନୁଆରୀ ରାତିରେ ହିଁ ତାଙ୍କ ମୃତଦେହ ମିଳିଥିଲା। ତେଣୁ ଶାନ୍ତନୁଙ୍କୁ ହତ୍ୟା କରାଯାଇଛି ଆଉ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ପୁର ଘାଟରେ ଯଦି ମଲା, ମୋ ଛୁଆକୁ ଏଠି ଆଣିକି କଲେଜ ଭିତରେ ଆଣିକି କିଏ ପକେଇଲା? କି କଲେଜ ମୁଁ ଜାଣେନି। ସାବାଜି କଲେଜ ଭିତରେ ଆଣିକି ପକେଇଛନ୍। ଛୁଆ ମୋର ଏଇରକମ ହେଇକି ଶୋଇଛି ଗୋ। ମୁଁ ଜାଣେ ମୋ ଛୁଆ ବଞ୍ଚିଛି। ତାକୁ ଥାନାରେ ଭରି ରଖିଛନ୍ତି। ମୋ ଘର ଲୋକ ମୋତେ ଆସି ନେଇଗଲେ, କହିଲେ ଥାନାର ଛୁଆକୁ ଭରି ରଖାହେଇଛି, ଚାଲ ଛୁଆକୁ ବି ନିବା। ମୋ ଡ୍ରେସ୍ ଫ୍ରେସ୍ କିଛି ନାହିଁ ତା ଦେହର। ଯାହା ଘରୁ ଯାଇ କଟିଆ ପ୍ୟାଣ୍ଟଟା ତଳେ ପିନ୍ଧିଥିଲା, ସେଇ ପ୍ୟାଣ୍ଟଟା ଅଛି, ପୁରା ପ୍ୟାଣ୍ଟ ବି ନାହିଁ। ସୁଇଟର ପିନ୍ଧିଲା, ଟୋପି ପିନ୍ଧିଲା, ପୁରା ଜାମା ପିନ୍ଧିଲା, କିଛି ନାହିଁ।
ପୁଲିସ ଏପର୍ଯ୍ୟନ୍ତ କ'ଣ କରିଛି?
କିଛି କରିନାହିଁ ପୁଲିସ। ପୁଲିସ କିଛି ବି କରିନାହିଁ। ଖାଲି ଯାଇ ବସତେ କହୁଛ ତାକୁ ହସ୍ପିଟାଲ ଭର୍ତ୍ତି କର। ମରିଗଲା ବୋଲି କିଏ କହୁଛି ହସ୍ପିଟାଲ ତାକୁ ଭର୍ତ୍ତି କର? ଯଦି ଛୁଆ ମୋର ବଞ୍ଚିଥିଲା, ତାକୁ ହସ୍ପିଟାଲ ନେଇକି ସିଏ ଭର୍ତ୍ତି କଲେନି କାହିଁକି? କିସ ପାଇଁ ତାକୁ ଭର୍ତ୍ତି କଲେନି? ତାପରେ ସିନା କହିଥାନ୍ତା ଯେ ହଁ, ଆମର ଭର୍ତ୍ତି କଲେ, ଚେଷ୍ଟା କଲେ, ଛୁଆ ରହିଲାନି କି ମରିଗଲା। ସେମାନେ ଭର୍ତ୍ତି ନ କରିକି କିସ ପାଇଁ ସେଠି ଅପେକ୍ଷା କରିକି ଥିଲେ? ବହୁତ ଡେରି ହେଇଯାଇଛି। ମୋ ଛୁଆକୁ ବହୁତ କଷ୍ଟରେ ମାରି ଦେଇଛନ୍, ବହୁତ କଷ୍ଟରେ ମାରି ଦେଇଛନ୍। ମୋ ଛୁଆକୁ ଜୀବନ ନେଇ ନେଇଛନ୍।
ଛୁଆ ଯାଇଥିଲା ବେଳାଭୂମି ଇଏକୁ ମେଳା ଦେଖତେ। ତାପରେ ଆମେ ଶୁଣିତେ ପାଇଲେ ସେ ମରିଯାଇଛନ୍। ଏଠୁ ଶୁଣିତେ ପାଇ ଆମର ଯିବାକୁ ଛୁଆ ବି ସତ ମରିଯାଇଛନ୍। କିନ୍ତୁ ଆମର ଦାବି ସିସି କ୍ୟାମେରାକୁ ଯାଞ୍ଚ କରାଯାଉ, ଆଉ ସେ ଛୁଆକୁ ଯିଏ ବି ମାରିଛି ତାକୁ ଉଚିତ ଦଣ୍ଡ ହଉ, ନ୍ୟାୟ ମିଳୁ ଆମକୁ।
ମୁଁ ରାତି 11ଟା ସମୟରେ ଶୋଇଥାଏ। ସେଇ ସମୟର ଆମର ମେରାଇନ୍ ଥାନାରୁ ଫୋନ୍ ଆସିଲା। ମେରାଇନ୍ରୁ IIC phone କଲେ, ଆପଣ ଏଇ ଛୁଆ ଡେଥ୍ କରିଛି, ଆପଣ ଆସନ୍ତୁ ଆଉ ୟାକୁ କେମିତି ଯିବ ତାର ଇଏ ବ୍ୟବସ୍ଥା କରନ୍ତୁ। ମୁଁ ଦେଖନ୍ତୁ, ରାତି ହେଲାଣି, ମୋ ଦେହ ଖରାପ ଅଛି, ମୁଁ ଆଜି ଯାଇପାରିବିନି, କାଲି ସକାଳେ ଯିବି। ତେଣୁ କାଲି ସକାଳେ ମୁଁ ଉଠି ଫେର ପୁଣି ଫୋନ୍ କଲେ ମେରାଇନ୍ରୁ। ମୁଁ ଯାଇ ସେଇ ଛୁଆର FIR ଲେଖିକି ଦେଇ ମୁଁ ନେଇକି ତାକୁ ହସ୍ପିଟାଲ ନେଇଛି। ହସ୍ପିଟାଲର ତାର ଇଏ ପୋଷ୍ଟମର୍ଟମ୍ କରି ମୁଁ ତାକୁ ଆଣିଛି।
କ'ଣ ଦାବି କରିବେ?
ମୁଁ ଦାବି କରୁଛି ସେଇ ଛୁଆର ନ୍ୟାୟ ମିଳୁ।
ହଉ, ଆପଣ ମାନେ
କାନ୍ଦୁଛି କାନ୍ଦୁ, ଆଉ ସେ ଫେରିବ କି ଫେରିବ? ହଁ, କୁହ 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 କିସ
ମୋ ଛୁଆକୁ ମାରି ଦେଇଛନ୍ତି ସେଠି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।